ନିଜର ଗଭୀର ଚିନ୍ତା ଦ୍ୱାରା କୌଣସି ବିଷୟକୁ ଅଲଗା ଏକ ଢଙ୍ଗରେ ଉପସ୍ଥାପନ କରିବାର ଶୈଳୀ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଖାଲି ଆମ୍ ଜନତା ନୁହଁ, ବରଂ ରାଜନେତା ମଧ୍ୟ ତାଙ୍କ ଉପସ୍ଥାପନାରେ ହସକୁ ଚାପି ରଖି ପାରୁନଥିଲେ। ସେହି ଧରଣର ଉପସ୍ଥାପନା ହୁଏତ ଭାରତରେ କାହାକୁ ଜଣାଥିବ। ହେଲେ ବହୁ କମ୍ ବୟସରେ ରାଜୁ ଶ୍ରୀବାସ୍ତବ ଆମ ଗହଣରୁ ଚାଲିଯିବେ, ତାହା କଳା ଜଗତ ସାଙ୍ଗକୁ ସମଗ୍ର ଦେଶର ଅଧିବାସୀଙ୍କୁ ମର୍ମାହିତ କରିଛି। ରାଜୁଙ୍କର ନିଧନରେ ସେହିପରି ଏକ ମହାନ କଳାକାରଙ୍କୁ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ମାନସ ବାଲିରେ ରାଜୁଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରି ତାଙ୍କର କମେଡିକୁ ମନେ ପକାଇ ତାଙ୍କ ହୃଦୟର ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ରାଜୁ ଶ୍ରୀବାସ୍ତବଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ବହୁତ ନିଆରା ମଣିଷ ଜଣେ ସେ ଥିଲେ। ସାରା ବିଶ୍ୱରେ ଯେତେ ଭାରତୀୟ ଅଛନ୍ତି, ଯେତେ ତାଙ୍କ କଳାକୁ ଭଲ ପାଆନ୍ତି, ତାଙ୍କ ଜୋକ୍ ଉପରେ ହସନ୍ତି, ସମସ୍ତେ ଆଜି ମର୍ମାହତ, କାରଣ ସେ ଆମକୁ ଆଜି ଛାଡ଼ି ଚାଲି ଯାଇଛନ୍ତି। ମୁଁ ମୋର କଳା ମାଧ୍ୟମରେ ତାଙ୍କୁ ସମ୍ମାନ ଜଣାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ଛୋଟ ପ୍ରୟାସ କରିଛି। ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ତାଙ୍କୁ ଟ୍ରିବ୍ୟୁଟ୍ ଦେଇଛୁ ଏବଂ ସ୍ୟାଣ୍ଡ ସ୍କଲ୍ପଚର ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ଏବଂ 7 ଘଣ୍ଟା ଲାଗିଥିଲା ଆମ ସ୍ୟାଣ୍ଡ ସ୍କଲ୍ପଚରଟି କରିବା।
ରାଜୁ ଶ୍ରୀବାସ୍ତବଙ୍କୁ ଏହି ସ୍ତରରେ ପହଞ୍ଚିବା ପାଇଁ ବହୁ କଷ୍ଟ କରିବାକୁ ପଡ଼ିଥିଲା। ସବୁଠାରୁ ଉଲ୍ଲେଖ ବିଷୟ ହେଉଛି ଯେ ରାଜୁ ପ୍ରତ୍ୟେକଟି ବିଷୟକୁ ବହୁ ଗୁରୁତର ସହ ଭାବୁଥିଲେ ଏବଂ ଏହି ବିଷୟବସ୍ତୁକୁ ସମସ୍ତଙ୍କ ସମ୍ମୁଖରେ ହାସ୍ୟରସାତ୍ମକ ଢଙ୍ଗିରେ ଏପରି ଉପସ୍ଥାପନା କରୁଥିଲେ ଯେ ତାହା ସମସ୍ତଙ୍କ ମନକୁ ଛୁଇଁ ପାରୁଥିଲା। ତାଙ୍କର ଅମର ଆତ୍ମାକୁ ହୃଦୟର ଗଭୀରତମ ସ୍ଥାନରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। କୈଳାସ TV bureau.